ଡର୍ଟ ଗ୍ରିପର 0.2 ତାର ଫାଇନାଲ ରାଉଣ୍ଡରେ ପାଞ୍ଚ ଜଣ ଫାଇନାଲିଷ୍ଟ ଅଲରେଡ଼ି ରହିଯାଇଛନ୍ତି।
ପ୍ରଥମ ପୋଜିସନ ରିସିଭ କରିଥିବା ଭାଇଙ୍କ ନାଁ ଆନାଉନ୍ସ କରିବା, ଯାହାର ନାଁ ହେଉଛି ବିକାଶ। ଭାଇ, ଟିକେ ଜୋର କରତାଳି ଦିଅ, ଏ ହାଲକା ଫୁଲକା।
ଡର୍ଟ ଗ୍ରିପର 0.2 ତାର ଫାଇନାଲ ରାଉଣ୍ଡରେ ପାଞ୍ଚ ଜଣ ଫାଇନାଲିଷ୍ଟ ଅଲରେଡ଼ି ରହିଯାଇଛନ୍ତି। ପାଞ୍ଚ ଜଣ ଡର୍ଟ ବାଇକ୍ ରାଇଡର୍ସ, 1, 2, 3 and 4, 5। ଏପଟକୁ ଟିକେ ପଳେଇ ଆସନ୍ତୁ। ତେବେ ଯେଉଁ ଗେମ୍ସଟି ହେଉଥିଲା, ଅର୍ଥାତ୍ ଯେଉଁ କାଦୁଅ ଭିତରେ ବାଇକିଂ କରାଯାଉଥିଲା, ଦେନ୍ ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ହେଉଛି ବା ଡର୍ଟ ଗ୍ରିପର 0.2, ତ ସେଥିରେ ଚାରି ଜଣ ହିଁ ୱିନର ରହିବେ, ଜଣେ ସେଥିରେ ଜିତି ପାରିବେ ନାହିଁ। First, second, third and there is a runner up. ତ ସମସ୍ତଙ୍କୁ କଂଗ୍ରାଚୁଲେଟ୍। ତ ନାଁଟା?
ହେମନ୍ତ କୁମାର ଦାସ ଭାଇ।
ଓକେ।
ବିକାଶ କିସ୍ପୋଟା, ରାଉରକେଲା।
କାଶିଦ, ଏଇଠି BDA।
Rohan Maharana, Bhubaneswar.
And your name?
Suresh Chandra Mardi, Nayapalli.
Nayapalli. ତ ବାହାରୁ ଜଣେ ଆସିଛନ୍ତି ଏବଂ ଚାରି ଜଣ ଭୁବନେଶ୍ୱର ହିଁ ଅଛନ୍ତି। ସୋ let's C ଫାଇନାଲରେ କିଏ ୱିନ୍ କରୁଛି, କାରଣ ରାସ୍ତା ଆପଣ ଅଲରେଡ଼ି ଦେଖିସାରିଛନ୍ତି। Let's C bikers ମାନେ ୱିନ୍ କରିବା ପାଇଁ କେତେ ଜଲ୍ଦି କରୁଛନ୍ତି ଏବଂ ସମସ୍ତଙ୍କ ଟ୍ରାକ୍ ଯଦି ମୁଁ କହିବି କେତେ ସମୟ ସେମାନେ ଲ୍ୟାପ୍।
ଫାଇନାଲ ଯଦି ମୁଁ ର୍ୟାପ୍ରେ ଦେଖିବି, କାଶିଶ ଯିଏକି 2.61 minute, then second ହେଲେ ଆମର ରୋଶନ ଯିଏକି 3.43 second minute, sorry, then third Hemant 3.55 minute, then Suresh 3.89 minute, then Bikash 4.11 minute.
So let's see final କିଏ ଟାଇଟଲ୍ ୱିନ୍ କରୁଛି, କିଏ ସେକେଣ୍ଡ ହେଉଛି, କିଏ ଥାର୍ଡ଼ ଆଣ୍ଡ କିଏ ରନର୍ସ ଅପ୍ ଆଣ୍ଡ କିଏ ନେକ୍ସଟ ଇୟର୍ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି। So let's have the race. Thank you.
Two ଇଭେଣ୍ଟକୁ ଆସିଥିବାରୁ ଆପଣଙ୍କ ପ୍ରେଜେନ୍ସ ଆମ ଇଭେଣ୍ଟକୁ ବହୁତ ଭଲସେ କମ୍ପ୍ଲିଟ୍ କରାଇଲା। ଆଉ ଆପଣଙ୍କ ପ୍ରେଜେନ୍ସ ପାଇଁ ଆମ ଟିମ୍ ମେମ୍ବର ସମସ୍ତେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏବେ ମେନ୍ ମୁହୂର୍ତ୍ତ ଆସିଯାଇଛି। ବହୁତ ଭାଇମାନେ ଏଠି ଅଛନ୍ତି ଯେଉଁମାନେ ପାର୍ଟିସିପେଟ୍ସ କରିଥିଲେ ଆଉ ଯେଉଁମାନେ ବହୁତ ଥର ପଡ଼ିଛନ୍ତି, ଉଠିଛନ୍ତି, ତାପରେ ବି ଆଗକୁ ବଢ଼ିଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ଭିତରୁ ଯେଉଁ ଯେଉଁ ପାର୍ଟିସିପେଣ୍ଟସ୍ ମାନେ ଅଛନ୍ତି, ସମସ୍ତେ କିଛି ନା କିଛି ଏକ୍ସପିରିଏନ୍ସ ଗେନ୍ କରିକି ଯାଇଥିବେ। ଆଉ କିଛିଟା ଭିତରୁ ମୁଁ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ କହୁଛି, ଯେଉଁମାନେ ସମସ୍ତେ ମାର୍କ କରିଥିବେ। Speed doesn't matter, skills matter. Slow ଯିବାର ଅଛି କିଛିଟା ଜାଗାରେ ଯଦି ଜିତିବାର ଅଛି, ସ୍ପିଡ୍ ଯିବାର ଅଛି କିଛିଟା ଜାଗାରେ ଯଦି ଜିତିବାର ଅଛି। ଜିତିବାଟା ଫାଷ୍ଟ ମୋଟିଭ୍। ତାପରେ ସେକେଣ୍ଡ ରହିଲା ଆମର କମ୍ପ୍ଲିଟ୍ କରିବାର, ଲ୍ୟାପ୍ କମ୍ପ୍ଲିଟ୍ କରିବାର ଅଛି। ବହୁତ ଭାଇମାନେ ଲ୍ୟାପ୍ କମ୍ପ୍ଲିଟ୍ କରିଛନ୍ତି ଆଉ କିଛି ଜଣ ଭାଇ ଡିସ୍କ୍ୱାଲିଫାଏ ବି ହେଇଛନ୍ତି। ସେଥିପାଇଁ ମୁଁ ଆଶା କରି ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି ସେମାନେ ଜାଣିଥିବେ, ସେମାନେ ନେକ୍ସଟ ଟାଇମ୍ ଆପ୍ଲାଏ ଆଉଥରେ କରିବେ, ଆଉଥରେ ଭଲସେ ନିଜର ସ୍କିଲ୍ ଡେଭଲପ୍ କରିକି ଆଉଥରେ ପାର୍ଟିସିପେଟ୍ କରିବେ। ଆଉ ଏବେ ଆସିଯିବା ଆମର ୱିନର୍ସ ମାନଙ୍କର ନାଁ ଆନାଉନ୍ସ କରିବା। ବହୁତ ସମୟ ହେଲାଣି, ବହୁତ ଭାଇମାନେ ଅପେକ୍ଷା କରିଛନ୍ତି। ଟାଇମ୍ ହେଇଗଲାଣି ସନ୍ଧ୍ୟା 4:30। ତ ବହୁତ ବହୁତ ଧନ୍ୟବାଦ। ୟା ସହିତ ଆମେ ଆମର ଫୋର୍ଥ ଆୱାର୍ଡ଼କୁ ଫାଷ୍ଟ ଆନାଉନ୍ସ କରିବାକୁ ଯାଉଛୁ। ଫୋର୍ଥ ଯେଉଁମାନେ 1, 2, 3, 4, ତା ଉପରକୁ 3 ଅଛି, 2 ଅଛି, ତାପରେ 1 ଅଛନ୍ତି। ଆମେ ଲାଷ୍ଟ ଆଡ଼ୁ ଯିବା। ରୋହନ ଭାଇ, ଯାହାର ଅଛି 2.14 ସେକେଣ୍ଡ। ରୋହନ ଭାଇ, ରୋହନ ଭାଇ, ବହୁତ ବହୁତ କଂଗ୍ରାଚୁଲେସନ୍। ଆମର ତମ ଟାଇମିଂ ଥିଲା 2.14 ସେକେଣ୍ଡ, ଯୋଉଟାକି ବହୁତ ବଢ଼ିଆ ଟାଇମିଂ ଥିଲା ଆଉ ବହୁତ ବଢ଼ିଆ ବାଲାନ୍ସ କରି ତମେ ଚଲେଇଥିଲ। ତ ଏଥିପାଇଁ
ଜଣ କଲେ ହେଇପାରିବ? ଏ ଜଣ ଏ ଗ୍ରୁପ ଲାଗି ଫଟୋ ଉଠାଅ। ଜଣେ ଆସ, ଡେଡିକେଟଲି ଫଟୋ ଉଠେଇବ।
ତ ଏଥିପାଇଁ ଆମର ମିଡିଆ ପାର୍ଟନର ମୁଁ ପ୍ରତିଦିନ ଟିଭିକୁ ଡାକିବାକୁ ଚାହିଁବି, ଯିଏକି ଆମ ଭାଇଙ୍କୁ ସମ୍ମାନିତ କରିବେ। ଗୋଟେ ବଢ଼ିଆ ପ୍ରାଇସ୍ଟେ ଭାଇଙ୍କ ପାଇଁ ଥିଲା। ଆଉ ଏଇଟା ତମ ଭାଇ କମ୍ପ୍ୟୁଟର ଟେବୁଲ ଉପରେ ରଖିକି ସବୁବେଳେ ଇନ୍ସପାୟାର ହବ ଆଉ ମୋଟିଭେଟ୍ ହବ। ନେକ୍ସଟ ଆମର ଇଭେଣ୍ଟ ହବ, ନେକ୍ସଟ ଚାମ୍ପିଅନସିପ୍ ଯୋଉଠି ହବ, ତମେ ଆସିକି ଜଏନ୍ କରିବ। ବାସ୍।
କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍।
ଗୋଟେ ତାଳି ହେଇଯାଉ।
ଗୋଟେ ତାଳି ହେଇଯାଉ ଭାଇଙ୍କ ପାଇଁ। ଆଉ ଭାଇ, ଯଦି ଦି ପଦ କିଛି ଆମ ଭାଇମାନଙ୍କୁ କିଛି କହିବାକୁ ଚାହୁଁଛ, ଦିଅ, ମୁଁ ଧରୁଛି, କୁହ।
Thank you so much. ବହୁତ ବହୁତ thank you ଏଥିରେ ମୋତେ ପାର୍ଟିସିପେଣ୍ଟ କରିବା ପାଇଁ। ଆଉ ବହୁତ ଖୁସି, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ଥିଲା ଆଉ ମୁଁ ଭଲ ପୋଜିସନ୍ ଗୋଟେ ପାଇଲି। ସମସ୍ତଙ୍କୁ ବହୁତ thank you, ବହୁତ ଚିୟର ଅପ୍ କଲେ, ବହୁତ କୋଅପରେସନ୍ ଥିଲା। ଗାଡ଼ି ମୋ ପାଖରେ ନଥିଲା, ଗୋଟେ ଗାଡ଼ି ବି ଦେଲେ, ମୋତେ ହେଲ୍ପ କଲେ। ବହୁତ ବହୁତ thank you, thank you so much.
ବହୁତ ବହୁତ ଧନ୍ୟବାଦ। ଭାଇ ଆସିଥିଲେ। ଭାଇ, କୋଉଠୁ ଆସିଥିଲେ ତମେ କହିଦିଅ?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଭାଇ ଥିଲେ, ଆମ ଡ୍ରିମଲ୍ୟାଣ୍ଡ ଆଖପାଖରେ ରହୁଛନ୍ତି। ଆଶା କରୁଛି ଆମ ଡ୍ରିମଲ୍ୟାଣ୍ଡର ପ୍ରାକ୍ଟିସ୍ ସେସନ୍ସରେ ବି ଏଥର ଆସିବେ।
ହେଲା, ରେଡି ରେଡି, ଚାଲ ଚାଲ ଚାଲ, ଠିକ ଅଛି, ଠିକ ଅଛି। ହଁ, ତୋର ବୁଦ୍ଧି ଅଛି। ଆଉ ପଡ଼ିବନି। Ready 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 ready. ଆରେ, ହ୍ୟାଣ୍ଡେଲ ଉପରେ ବାଲାନ୍ସ ରଖ।
ତାଙ୍କର ଟାଇମିଂ ହେଉଛି 1.40 ସେକେଣ୍ଡ। ନାଁ ହେଉଛି ସୁରେଶ ଭାଇ। ସୁରେଶ ଭାଇ, ସୁରେଶ ଭାଇ, ଟାଇମିଂ ହେଉଛି 1.40। ଭାଇଙ୍କୁ ଟିକେ ତାଳି ଦେଇକି ଟିକେ ଖୁସି କର ଭାଇଙ୍କୁ। ଆଉ ଏଥିପାଇଁ ମୁଁ ଡାକିବାକୁ ଚାହିଁବି ହିନ୍ଦୁସ୍ତାନ ମ୍ୟାନପାୱାର ଲିମିଟେଡକୁ, ଯିଏକି ଭାଇଙ୍କୁ ଟିକେ ସମ୍ମାନ ଏଟା। ହଁ, ବାସ୍ ବାସ୍, ଭାଇ ଫାଷ୍ଟ। ଆଉ ବହୁତ କ୍ରିଏଟିଭିଟି ସହିତ ଆମେ ଏଇ ଆୱାର୍ଡ ଏଥର ତିଆରି କରିଥିଲୁ। ଲାଷ୍ଟ ଟାଇମ୍ ଆମର 0.1ରେ ଆମେ ଆୱାର୍ଡ ଠିକ୍ ସେ ଦେଇପାରିନଥିଲୁ, ବଟ୍ 0.2ରେ ଆମେ ବହୁତ ଚେଷ୍ଟା କରିଥିଲୁ ଆମ ଟିମ୍ ମେମ୍ବର୍ସ। ଭାଇ, ଆୱାର୍ଡଟା କେମିତି ଲାଗିଲା ଫାଷ୍ଟ କହିଲ?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ତମ ଏକ୍ସପିରିଏନ୍ସ ଟିକେ ଭାଇମାନଙ୍କୁ।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ଆଉ ମୁଁ ଜାଣିନଥିଲି ଏଇଠି ହେଉଛି ବୋଲି। ମୋ ଭାଇ ମୋ ନାଁ ଏଣ୍ଟ୍ରି କରେଇଲେ, ତାପରେ ମୋତେ ଫୋନ୍ କରିକି କହିଲେ କି ହଁ, ଆଜି ଯିବା। ହଉ, ଠିକ୍ ଅଛି, ମୁଁ ପଳେଇ ଆସିଲି।
ହଁ, କେମିତି ଲାଗୁଛି?
ଭଲ ଲାଗୁଛି। ଖୁସି।
ଖୁସି ତ? ନେକ୍ସଟ ଆସିବ ତ? ବାସ୍। ଭାଇ, ତମ ଘରଟା କୋଉଠି?
ମୋର ମୟୂରଭଞ୍ଜ, ଏଠି ନୟାପଲ୍ଲୀରେ ରହୁଛି।
ମୟୂରଭଞ୍ଜ, କିନ୍ତୁ ନୟାପଲ୍ଲୀରେ ରହୁଛ। ବାସ୍ ବାସ୍, ଭାଇଙ୍କ ପାଇଁ ଆଉ ଥରେ କରତାଳି ଟିକେ ହଉ। ଭାଇଙ୍କୁ ଟିକେ ଉତ୍ସାହିତ ଫିଲ୍ କରନ୍ତୁ। ଭାଇ ଆସିଛନ୍ତି, ତାଙ୍କର ନା ଫାଷ୍ଟ ଟାଇମିଂ, ତାପରେ ନା 1.36 second, second position. କିଏ ଲାଗୁଛି, କିଏ ସେକେଣ୍ଡ ପୋଜିସନ୍ ପାଇଥିବ? କିଏ କିଏ କିଏ? ନା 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 ନା, କିଛି ନା, କିଛି ନା, କିଛି କେହି ଗେସ୍ କରିପାରୁନ? ଠିକ ଅଛି, ମୁଁ କହିଦେଉଛି। ହେମନ୍ତ ଭାଇ ସେକେଣ୍ଡ ପୋଜିସନକୁ ପାଇଛନ୍ତି। ବାସ୍ ବାସ୍, 1.36 ସେକେଣ୍ଡ। ଆଉ ଏଇ ପ୍ରାଇଜଟା ପାଇଁ, ଏଇଟା ଧର। ଆଉ ଏଇ ପ୍ରାଇଜଟା ପାଇଁ ମୁଁ ନିଜେ ମନୋନୀତ କରିବାକୁ ଚାହିଁବି ନିଜକୁ ମାଟି ଓଡ଼ିଶା ତରଫରୁ ଭାଇଙ୍କୁ ଫାଷ୍ଟ ପ୍ରାଇଜ୍। ଏଇଟା ଭାଇଙ୍କର ସାର୍ଟିଫିକେଟ୍ ରହିଲା ସେକେଣ୍ଡ ପ୍ରାଇଜ୍ର। ଆଉ ଭାଇ, କ'ଣ କେମିତି ଅନୁଭୂତି ରହିଲା ଆମର ଭାଇମାନଙ୍କ ସହିତ ଟିକେ ସେୟାର କର।
ମୁଁ ତ କେବେ ନର୍ମାଲି ଡର୍ଟ ଟ୍ରାକ୍ ଏତେ ମାନେ ରାଇଡ୍ ତ କରିନି, ବଟ୍ ପ୍ରାକ୍ଟିସ୍ ନର୍ମାଲ୍ ହେଉଥିଲା। ବଟ୍ ଏଠି ଯେଉଁ ଡର୍ଟ ଟ୍ରାକ୍ ହେଲି, ନୂଆ ଏକ୍ସପିରିଏନ୍ସ ବି ପାଇଲି। ଦେନ୍ ୱିଥ୍ ନୂଆ କିଛି ମାନେ ଟ୍ରେନ୍ ବି କଲି ନିଜକୁ, ଆଗ ମାଇଣ୍ଡ ସେଟଅପ୍ କଲି କି ନ ଆଗେ ମୋତେ କେମିତି କ'ଣ କେଉଁ ସ୍କିଲ୍ ଉପରେ କାମ କରିବାକୁ ପଡ଼ିବ, କ'ଣ ନାହିଁ।
ଆଉ ଜିତିଲା ପରେ ଏବେ କେମିତି ଲାଗୁଛି? ଫାଷ୍ଟ ଟ୍ରାଏଲରେ ଫାଷ୍ଟ ସେକେଣ୍ଡ ପୋଜିସନ୍।
ସେମିତି ତ କହିପାରିବେନି, କାହିଁକିନା ଗୁଜବମ୍ ବି ଆସୁଛି।
ମୁଁ କହିଥିଲି ଗୋଟେ ଜିନିଷ, ଏକ ଟ୍ରାକ୍ରେ ଗଲାବେଳେ କ'ଣ କହିଥିଲି?
ଯେତେ କଣ୍ଟ୍ରୋଲ କରିବ ନିଜକୁ, ଯେତେ ଗାଡ଼ି କଣ୍ଟ୍ରୋଲ ଯେତେ କରିବ, ଗାଡ଼ି ଉପରେ ଯେତେ ତମେ ମାଇଣ୍ଡ ସେଟଅପ୍ କରି ଠିକ୍ ଠାକ୍ ରଖିବ, ପରଫେକ୍ଟ ଗାଡ଼ି ତମ ପରଫେକ୍ଟ ଜିନିଷ ଏକ୍ଜାକ୍ଟ ଗୋଟେ ଟାଇମ୍ ମାନେ ଟ୍ରାକ୍ରେ ନେଇକି ରଖିବ।
ବାସ୍, ବହୁତ ବହୁତ ଧନ୍ୟବାଦ। ଭାଇଙ୍କୁ ଟିକେ କରତାଳି ଦେଇକି ଭାଇଙ୍କୁ ଟିକେ ଖୁସି କରେଇଦେବା। ଭାଇ, ବହୁତ ବହୁତ ଧନ୍ୟବାଦ। ପୋଜିସନକୁ, ଯୋଉଟା କି ହେଉଛି ଫାଷ୍ଟ ପୋଜିସନ। ଫାଷ୍ଟ ପୋଜିସନରେ ଟାଇମିଂ ଫାଷ୍ଟ କହୁଛି, 1.24 ଟାଇମିଂ, 1.24 ଟାଇମିଂ। ତା ପୂର୍ବରୁ, ନା କହିବା ପୂର୍ବରୁ ମୁଁ ଆମ ହୋଲ୍ ଇଭେଣ୍ଟର ଆଉ ଗୋଟେ ଛୋଟ ବ୍ରିଫିଂ ଆପଣମାନଙ୍କୁ ଦେଇଦେଉଛି। ଆମର ହେଇଥିଲା ପାଞ୍ଚଟି ଲ୍ୟାପ୍, ଯେଉଁଥିରେ ଆମର ଫାଷ୍ଟ ଲ୍ୟାପ୍ ଥିଲା 2ଟା ଲ୍ୟାପ୍, ତାପରେ ଥିଲା ଆମର ତିନିଟା ଲ୍ୟାପ୍। ତ ସେମାନଙ୍କ ଭିତରୁ ଯୋଉ ଯୋଉ ପାର୍ଟିସିପାଣ୍ଟସ୍ ମାନେ ଯାହା ଯାହା ଟାଇମିଂ ନେଇଥିଲେ। ଧନ, ହଁ, ସେଇଟା ପାଣି ପିଅ, ଚୁପ୍ ହେଇକି ରୁହ। ହଁ, ଆମର 2ଟାରୁ 2ଟା ଆଉ ତିନିଟା ଲ୍ୟାପ୍ ମିଶେଇ ଟୋଟାଲ ଥିଲା ପାଞ୍ଚଟା ଲ୍ୟାପ୍। ପାଞ୍ଚଟା ଲ୍ୟାପ୍ରେ ଆମେ ଟାଇମିଂ ନେଇଥିଲୁ, ତାକୁ କାଲକୁଲେଟ୍ କରିଥିଲୁ। କାଲକୁଲେଟ୍ କଲା ପରେ ଆମର ଟପ୍ 5 ଫାଇନାଲିଷ୍ଟ ବାହାରିଥିଲେ।
ଟପ୍ 5 ଫାଇନାଲିଷ୍ଟ ଭିତରୁ ଆମେ 4 ଜଣ ଟପ୍ ପ୍ଲେୟାରକୁ ଆମେ ରିସିଭ୍ କରୁଛୁ। ତା ମାନେ ନୁହେଁ ଯେ ଫିଫ୍ଥ ପ୍ଲେୟାର ଯିଏ ଅଛନ୍ତି, ଫାଇନାଲିଷ୍ଟ ଖେଳିଛନ୍ତି, ତାଙ୍କୁ ଆମେ ବାହାର କରିଦେଇଛୁ। ତାଙ୍କ ପାଇଁ ବି ଡ୍ରିମଲ୍ୟାଣ୍ଡ ଡର୍ଟ ପାର୍କ ତରଫରୁ କିଛିଟା ପ୍ରାକ୍ଟିସ୍ ସେସନ୍ସ ଆମ ତରଫରୁ ଦିଆଯିବ। ତାଙ୍କୁ ବି ଆମେ ଚାହିଁବୁ ନେକ୍ସଟ ଟାଇମ୍ ଯେତେବେଳେ ସିଏ ସ୍କିଲ୍ ଲେବୁଲ୍ ନିଜର ଅପ୍ କରିବେ, ନିଜର ଗ୍ରୋ କରିବେ, ତାପରେ ସିଏ ଆସିକି ଆମର ନେକ୍ସଟ ଇଭେଣ୍ଟରେ ପାର୍ଟିସିପେଟ୍ କରିବେ। ଭଗବାନ ଦୟାରୁ ସିଏ ବି ଜିତି ଯାଇପାରନ୍ତି। ଆଶା କରୁଛି ଆପଣମାନେ ଯେଉଁମାନେ ସବୁ ଆଜି ଇଭେଣ୍ଟରେ ଆସିଛନ୍ତି, ସମସ୍ତେ ଖୁସି ଥିବେ ଆଉ କିଛିଟା ଜିନିଷ ଶିଖିଥିବେ ଆଉ କିଛିଟା ନୂଆ ଜିନିଷ ନିଜ ସାଙ୍ଗମାନଙ୍କ ପାଖରେ ସେୟାର କରିବେ। ଆଉ ଏଥିସହିତ ଏବେ ଆସିବା ପ୍ରଥମ ପୋଜିସନ୍ ରିସିଭ୍ କରିଥିବା ଭାଇଙ୍କ ନାଁ ଆନାଉନ୍ସ କରିବା, ଯାହାର ନାଁ ହେଉଛି ବିକାଶ। ବିକାଶ, ଆଉ ଟିକେ ଜୋର କରତାଳି ଦିଅ, ଏ ହାଲକା ଫୁଲକା। ଆଉ ଏଥିପାଇଁ ମୁଁ କମ୍ପ୍ୟୁଲ୍ୟାବ୍ ତରଫରୁ ଭାଇକୁ ଡାକିବି।
ଇଗଲ ରାଇଡର ଭାଇ କଣ ଇଗଲ ରାଇଡର ବି ରାବଣ କେମିତି ଅନଉଥିବ ନା।
ଫାଷ୍ଟ ଲ୍ୟାପ୍ ଭାଇ ଫାଷ୍ଟ ପୋଜିସନ୍ ଆଣିଛନ୍ତି। ଭାଇ, ନିଜର ଏକ୍ସପିରିଏନ୍ସ ଟିକେ ଭାଇମାନଙ୍କ ସହିତ କୁହ। ଫାଷ୍ଟ ପୋଜିସନ୍ ଆଉ ମାନେ ଏଇ ଯୋଉ ଟ୍ରାକ୍ଟା ବି ହେଉଛି ଫାଷ୍ଟ ଟାଇମ୍, ତମର ଏକ୍ସପିରିଏନ୍ସଟା ଟିକେ କୁହ ଭାଇମାନଙ୍କୁ।
हिंदी हिंदी।
ହଁ, ହିନ୍ଦୀରେ କୁହ।
तो भाई लोग, बहुत अच्छा लगा, बहुत ही क्रेजी एक्सपीरियंस था यहाँ का। जो सेमीफाइनल राउंड था उसमें मैं दो बार क्रैश हुआ था। ट्रैक पता नहीं था मेरे को कैसा है कैसा नहीं, दो बार क्रैश हुआ था। फिर ध्यान दिया ट्रैक पे कि कहाँ कहाँ गाड़ी ठीक से चल सकता है, वो चीज सबसे ध्यान देना है। तो बहुत ही अच्छा एक्सपीरियंस था। नेक्स्ट टाइम फिर से आऊंगा मैं, फिर कम्पीट करूंगा आप लोग के साथ। Thank you.
ଆପଣଙ୍କ ଘରଟା କୋଉଠି ଟିକେ ଭାଇମାନଙ୍କୁ କହିଦିଅ।
ରାଉରକେଲା।
ରାଉରକେଲା। ଭୁବନେଶ୍ୱର କୋଉଠି ରୁହା ହଉଛି?
ଭୁବନେଶ୍ୱରରେ ରହୁଛି, ପିପଲିରେ।
ପିପଲିରେ ଭାଇ ରହୁଛନ୍ତି, ନିଜ ଘର ହେଉଛି ରାଉରକେଲା। ରାଉରକେଲାରେ ବି ଭାଇମାନଙ୍କୁ କହିବ ନେକ୍ସଟ ଆମର ଇଭେଣ୍ଟ ହେଲେ ସମସ୍ତେ ଆସିବେ ପାର୍ଟିସିପେଟ୍ କରିବା ପାଇଁ। ଆଉ ରାଉରକେଲାର ଭାଇମାନଙ୍କୁ ବି ଏଇ ପ୍ରାଇଜଟା ଆମ ତରଫରୁ ଡେଡିକେଟେଡ୍। ଭାଇ ନେଇକି ଯାଇଛନ୍ତି ରାଉରକେଲାକୁ। ଆମର ଡ୍ରିମଲ୍ୟାଣ୍ଡ ଡର୍ଟ ପାର୍କରେ ହେଉଥିବା ଦି ଡର୍ଟ ଗ୍ରିପର୍ସ ଲାଇଟ୍ 0.2ର ଫାଷ୍ଟ ୱିନର ଆୱାର୍ଡଟି ଯାଇଛି। ଆଉ ଏଥିସହିତ ଭାଇଙ୍କୁ ବି ମୁଁ ଆଶା କରିବି ଏଥର ରାଉରକେଲାରୁ ଆପଣ ବହୁତ ସାରା ଭାଇମାନଙ୍କୁ ଆଣିବେ ପ୍ରାକ୍ଟିସ୍ କରିବା ପାଇଁ। ହଉ, ବହୁତ ଭଲରେ ଆମର ଇଭେଣ୍ଟଟା ସମାପ୍ତ ହେଇଛି, କିନ୍ତୁ ସମାପ୍ତ ହେବା ପୂର୍ବରୁ ଆମର ସ୍ପନ୍ସର୍ସ ମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଫାଷ୍ଟ ଆମର ଅଛନ୍ତି କାର୍ପ୍ଲେକ୍ସ ଆସୋସିଏଟ୍ ପାର୍ଟନର, ଆଉ ଆମର ପାୱାର୍ଡ ବାଇ ଡ୍ରିମଲ୍ୟାଣ୍ଡ ଡର୍ଟ ପାର୍କର ଯେଉଁ ଡର୍ଟ ଗ୍ରିପର୍ସ ଲାଇଟ୍ 0.1 ହେଉଛି, 0.2 ହେଉଛି, ଏଇଟା ଥିଲା ମାଟି ଓଡ଼ିଶା ତରଫରୁ। ଆଉ ଆମର ଆସୋସିଏଟ୍ ପାର୍ଟନର ଅଛନ୍ତି କାର୍ପ୍ଲେକ୍ସ, ତାପରେ ମିଡ଼ିଆ ପାର୍ଟନର ଅଛନ୍ତି ଆମର ପ୍ରତିଦିନ ଟିଭି, ଆଉ ତା ସହିତ କମ୍ପ୍ୟୁ ଲ୍ୟାବ୍ ଆଉ ହିନ୍ଦୁସ୍ତାନ ମ୍ୟାନ୍ ପାୱାର ଲିମିଟେଡ୍ ବି ଆମର ଆସୋସିଏଟ୍ ପାର୍ଟନର ଥିଲେ। ତ ଏଥିସହିତ ସବୁ ସ୍ପନ୍ସର ମାନଙ୍କୁ, ସବୁ ପାର୍ଟିସିପେଣ୍ଟସ୍ ମାନଙ୍କୁ ଆମ ହୋଲ୍ ଡ୍ରିମଲ୍ୟାଣ୍ଡ ଡର୍ଟ ପାର୍କ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବୁ ଆପଣମାନେ ଆମକୁ ନେକ୍ସଟ ଇଭେଣ୍ଟରେ ବି ଏଇ ସଫଳତା ସହିତ ଏଇ ଖୁସିରେ ଆମକୁ ଜଏନ୍ କରିବେ। ଏତିକି କହି ଧନ୍ୟବାଦ। ଜୟ ଜଗନ୍ନାଥ।
Three cheers for Dreamland Dirt Park. Hip hip! Hooray! Hip hip! Hooray! Hip hip! Hooray! How is the Josh? High! How is the Josh? High! How is the Josh? High! Ready? Ready! Jai Jagannath.
ଭାଇ, ତମକୁ ଆମ ଡ୍ରିମଲ୍ୟାଣ୍ଡ ଡର୍ଟ ପାର୍କ ତରଫରୁ ପ୍ରାକ୍ଟିସ୍ ସେସନ୍ସ ଦିଆହବ। ତମେ।